ନୂଆପଡ଼ା ଜିଲ୍ଲା ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି ବା ନୂଆପଡ଼ା ଜିଲ୍ଲାର ଚର୍ଚ୍ଚା ବିଷୟ ପାଲଟିଛି। ବାଘକୁ ଆଗରୁ ଆପଣ ଶୁଣିଥିବେ, ବାଘ ଖାଏ ମଣିଷକୁ, କିନ୍ତୁ ଏବେ ମଣିଷ ଖାଉଛି ବାଘ ମାଂସ। କାହିଁକି ନା ଆମେ ଆଜି କହୁଛୁ ନୂଆପଡ଼ା ଜିଲ୍ଲା କୁମନା ବ୍ଲକ ଅନ୍ତର୍ଗତ ଦେଉଧରା ଗାଁର ଯେଉଁ ଘଟଣା ଘଟିଯାଇଛି ବା ଆପଣ ଜାଣିଥିବେ, ବନ ବିଭାଗର ଅଧିକାରୀମାନେ ଦୁଇ ଜଣ ଶିକାରୀଙ୍କ ସହିତ କିଛି ମାଂସ ଆଉ କିଛି ମୁଣ୍ଡ ସହିତ ଆଉ ଲାଞ୍ଜ ସହିତ ଆଉ କିଛି ଚମଡ଼ା ଜବତ କରିଛନ୍ତି। ତ ଏ ବିଷୟ ଜାଣିବା ପାଇଁ ଯେତେବେଳେ ବନ ବିଭାଗର କର୍ମଚାରୀ ପଚାରିଥିଲେ, ସେମାନେ କହିଥିଲେ ଯେ ଏଥିରୁ କିଛି ମାଂସ ସେମାନେ ନିଜେ ଖାଇଛନ୍ତି। ତ ଏଠି ଗୋଟିଏ କଥା ଜଣାପଡ଼ୁଛି, ଲୋକଙ୍କ ଭାବନା ଚେଞ୍ଜ ହେଲାଣି, ଲୋକ ବାଘଠାରୁ ବି ହିଂସ୍ର ହେଇଗଲେଣି, ଏଟା ପୁରା ଜଣାପଡ଼ୁଛି। କାରଣ ଯେତେବେଳେ ବାଘ ଖାଉଥିଲା ଲୋକଙ୍କ ମଣିଷ ଶିକାର, କିନ୍ତୁ ଏବେ ମଣିଷ ଖାଉଛି ବାଘ ଶିକାର। ଆମେ ସେ ଜାଗା ଆମେ ଆଜି ନିଜେ ଆସି ଗ୍ରାଉଣ୍ଡ ଜିରୋ ପହଞ୍ଚିଲୁ, ଯେଉଁ ଜାଗାରେ କେମିତି ମାନେ ସେମାନେ କରେଣ୍ଟ ସପ୍ଲାଏ କରୁଥିଲେ, କେଉଁ ଜାଗାରେ କରେଣ୍ଟ ସପ୍ଲାଏ ନେଉଥିଲେ ଆଉ କେମିତି ମାରୁଥିଲେ, କେମିତି ମାନେ କରୁଥିଲେ, ଏ ବିଷୟରେ। ଇଏ ହେଲା ସେଇ ଟ୍ରାନ୍ସଫର୍ମର ରହୁଛି। ଏଇ ଟ୍ରାନ୍ସଫର୍ମର ସେମାନେ କରେଣ୍ଟ ସପ୍ଲାଏ ବା କରେଣ୍ଟ ନେଇଥିଲେ, କାରଣ କରେଣ୍ଟ ସାହାଯ୍ୟରେ ସେମାନେ ତାର ଗେଞ୍ଜିଥିଲେ। ଯାହା ଆମେ ଜାଣିବା ପାଇଁ ଚାହୁଁଛୁ, ଆକ୍ଚୁଆଲି ସେମାନେ ବାରହା ମାରିବା ପାଇଁ ବା ବାରହା ଶିକାର କରିବା ପାଇଁ ମାନେ ତାର ପହଞ୍ଚିଥିଲେ, କିନ୍ତୁ କୌଣସି ବଶତେ ବାଘ ଯେତେବେଳେ ରାତିରେ ଆସିଛି ବା ବାରହା ଶିକାର କରିବା ବାଘ ଯେତେବେଳେ ଆସିଛି, ସେ କରେଣ୍ଟ ତାର ଲାଗିଯାଇଥିଲା, ଯାହାଫଳରେ କରେଣ୍ଟ ବାଘର ସେଇଠି ଡେଥ୍ ହେଇଥିଲା, ଯାହା ଆମେ ଯାହା ଶୁଣିବା ପାଇଁ ଯାଉଛୁ। ଆଉ ତା ସହିତ ଯେତେବେଳେ ବାଘକୁ ସେ ମାନେ ଯେତେବେଳେ ମରି ଦେଖାଇଲେ, ତାପରେ ସେମାନେ ଚାରି ଜଣ ଯାକ, ଯାହା ସେ କହୁଛନ୍ତି ଚାରି ଜଣ ଅଛନ୍ତି, ଚାରି ଜଣ ସେ ବାଘର ଶିକାରକୁ କାଟିଥିଲେ ଏବଂ ନେଇକି ନଦୀ ପାଖରେ ତାକୁ ମାରିଥିଲେ। ମାରିଲା ପରେ ତା ଚମଡ଼ାକୁ ପୋଡ଼ିଥିଲେ ଆଉ ସେ ଶିକାରକେ ଭାଗ କରିଥିଲେ, ଭାଗ କରି ସମସ୍ତେ ଭାଗ କରିକି ନେଇଥିଲେ। ଆଉ କିଛି ଶିକାରକେ ସେମାନେ ଗୋଟେ ଜାଗାର ତୁପିଥିଲେ, ମାନେ ପୋତିଥିଲେ, ପଛରେ ଏଟାକୁ ନେଇଥାନ୍ତେ ବୋଲି। ଆଉ ସେ ଶିକାର ନେଇକରି ସେ ଶିକାର ମଧ୍ୟ ରାନ୍ଧିକରି ଖାଇଛନ୍ତି ବୋଲି ସେ ନିଜେ କହୁଛନ୍ତି, ଆମେ ପୋଡ଼ିକରି ରାନ୍ଧିକରି ଖାଇଛୁ ବୋଲି ସେ ନିଜେ ସ୍ୱୀକାର କରୁଛନ୍ତି। ତ ଏଇଠି ଗୋଟିଏ ସ୍ପଷ୍ଟ କଥା ଜଣାପଡ଼ୁଛି ଯେ ଆଗାମୀ ଦିନରେ ଯେତେବେଳେ ଆମେ ଶୁଣୁଥିଲୁ, ଗପଟେ ଶୁଣୁଥିଲୁ ଯେ ବାଘ ଖାଇଦେବ ମଣିଷକୁ, କିନ୍ତୁ ଏବେ ମଣିଷ ଖାଉଛି ବାଘକୁ। ତ ନିହାତି ଲୋକଙ୍କ ଭାବନା ଚେଞ୍ଜ ହେଇଯାଉଛି, ଲୋକ ହିଂସ୍ର ହେଇଯାଉଛନ୍ତି ଆଉ ଲୋକଙ୍କୁ ନିହାତି ହିଂସ୍ର ପ୍ରତି ଏସବୁ ବହୁତ ଆଗାମୀ ଦିନରେ ବହୁତ କିଛି ଗୋଟେ କ୍ଷତି କରିପାରେ। କାହିଁକିନା ଯେତେ ବନ୍ୟଜନ୍ତୁ କଥା କହୁଛି ବା ଲାଇଟ୍ କଥା କହୁଛି, ଏଇ ଯେଉଁ ଟ୍ରାନ୍ସଫର୍ମର ସେମାନେ ଲାଇଟ୍ ଦେଇଛନ୍ତି, ଲାଇଟ୍ ଦେଇକି ପାଖାପାଖି ଦେଖୁଥିବେ, ପାଖାପାଖି ସୁନାବେଡ଼ା ଅଭୟାରଣ୍ୟ ରହୁଛି। ଏଠି ପାଖାପାଖି ବହୁତ ବାଘ ହଉ, ଭାଲୁ ହଉ, ବହୁତ ପ୍ରଜାତିର ଜନ୍ତୁ ଏଠି ବସବାସ କରୁଛନ୍ତି। ସେମାନେ ରାତି ହେଲେ କ'ଣ କରୁଛନ୍ତି? ଧାନ ଯେତେବେଳେ ଆଖପାଖରେ ଧାନ ଚାଷ କରାହେଉଛି, ଅଲଗା ଚାଷ ସବୁ କରାହେଉଛି, ସେ ଧାନ ଚାଷ ଖାଇବା ପାଇଁ ବା ଅଲଗା ଚାଷ ଖାଇବା ପାଇଁ ବାରହାମାନେ ଆସୁଛନ୍ତି, ଯାହାଫଳରେ ବାଘ ମଧ୍ୟ ବାରହାକୁ ଶିକାର କରିବା ପାଇଁ ବାଘ ମଧ୍ୟ ତାଙ୍କ ପଛେ ପଛେ ଆସିକରି ବା ଶିକାର କରିବା ପାଇଁ ଆସୁଛି। କିନ୍ତୁ ଏଇ ଫାଇଦା ଶିକାରୀମାନେ ହାତଉଛନ୍, ଯାହାକି ବାରହା ମାରୁଛନ୍, ନହେଲେ ବାଘକୁ ମାରୁଛନ୍, ନହେଲେ ହରିଣ ମାରୁଛନ୍, ନହେଲେ ଏମିତି ବି ଭାଲୁ ମଧ୍ୟ କେତେବେଳେ ବି ସେ କରେଣ୍ଟ ଖାଇକରି ସେ ଜାଗାରେ ମରିଯାଉଛନ୍। କିନ୍ତୁ ଏଇଠି ଗୋଟେ କଥା ହେଲା, ଯଦି ସେଇ କରେଣ୍ଟ ଯେଉଁ ଲଗାଉଛନ୍ତି, ଯଦି ସେଠି ଭାଲୁ ବାଘ ନ ପଡ଼ି ଯଦି ଗୋଟେ ମଣିଷ ଯଦି ପଡ଼ିଲା, ସେ ମଣିଷ ବି ମରିଯିବ, ମରିଯାଇଥାନ୍ତା। କିନ୍ତୁ ଯଦି ସରକାରଙ୍କ ପ୍ରତି ନିହାତି ଯଦି ଧ୍ୟାନ ଦେବା ଦରକାର ଆଉ ଧ୍ୟାନ ଦେଇକରି ଏସବୁ ଶିକାରୀଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ଦରକାର। ଚାଲ ଆମେ ଦେଖିବା, ଆମେ ଦେଖିବୁ ନଦୀ ବାହାରେ କେମିତି ସେ ମାନେ ନଦୀ ଯେଉଁ ନଦୀ ନେଇଥିଲେ, ସେ ନଦୀ ବିଷୟରେ ଆମେ ଦେଖିବୁ। ସୂତ୍ରରୁ ବନ ବିଭାଗ ଜାଣିପାରିଥିଲା ଏବଂ ବନ ବିଭାଗର ଟିମ୍ ଆସିକରି ଚଢ଼ଉ କରିଥିଲେ। ତ ଚଢ଼ଉ କରି ସେ ମାଂସ ସହିତ ବାଘର ମୁଣ୍ଡ, ଲାଞ୍ଜ ଆଉ କିଛି ଅଂଶ ମଧ୍ୟ ମାଂସ ମଧ୍ୟ ଏଠୁ ମାନେ ମାଂସ ନେଇକି ଯାଇଥିଲେ। ଆଉ ତା ସହିତ ପାଖାପାଖି ଦୁଇ ଜଣଙ୍କୁ ଆରେଷ୍ଟ ମଧ୍ୟ କରିଥିଲେ। ଆଉ ଦୁଇ ଚାରି ଜଣ ଏଥର ଚାରି ଜଣ ଅଛନ୍ତି ବୋଲି ଜଣା, ସେମାନେ ସ୍ୱୀକାର କରୁଛନ୍ତି, କିନ୍ତୁ ଦୁଇ ଜଣଙ୍କୁ ଆରେଷ୍ଟ କରାଯାଇଛି ଆଉ ଦୁଇ ଜଣଙ୍କୁ ଖୋଜୁଛି, ବନ ବିଭାଗ ଖୋଜୁଛି। କିନ୍ତୁ ଏଠି ଗୋଟିଏ କଥା କୁହାହେଉଛି, ଯେତେବେଳେ କାହିଁକିନା ଯେତେ ଘଞ୍ଚ ଜଙ୍ଗଲ ଅଛି ଏଠି, ମାନେ ଖାଦ୍ୟର ମାନେ ଅନଶନ ପାଇଁ, ମାନେ ଖାଦ୍ୟ ଖାଇବା ପାଇଁ ବାଘମାନେ ଇଏ ସୁନାବେଡ଼ା ଜଙ୍ଗଲ ମୁଖା ହେଉଛନ୍ତି ବା କାହିଁକିନା ଏଠି ଯେତେବେଳେ ବାରହା ପ୍ରବଳ ଅଛନ୍ତି, କାରଣ ଯେଉଁଠି ବାରହା ଥାଏ ପ୍ରବଳ, ସେଠି ବାଘମାନେ ଅଟୋମେଟିକ୍ ବେଶୀ ଆସନ୍ତି ବୋଲି ଯାହା ଆମେ ଜାଣିବା ପାଇଁ ପାଉଛୁ। ତ ଏଠି ଯେତେବେଳେ ପ୍ରବଳ ପ୍ରବଳ ବାରହା ଅଛନ୍ତି, ତ ସେ ବାରହା ଖାଇବା ପାଇଁ ବାଘମାନେ ଇଏ ମାନେ ବସ୍ତି ମୁଖା ହେଉଛନ୍ତି, ଯାହାର ଫାଇଦା ନେଉଛନ୍ତି ଶିକାରୀମାନେ। ଆଉ ଶିକାରୀମାନେ ଜାଲ ହଉ କିମ୍ବା ଲୁହାର କରେଣ୍ଟ ତାର ପକେଇକରି ବାଘ ଶିକାର କରୁଛନ୍ତି। କିନ୍ତୁ ଏଇଠି ଗୋଟିଏ କଥା ହେଉଛି, ଯେତେ ବନ ବିଭାଗ ସବୁ ଜାଣିଛି, ବନ ବିଭାଗର ଗୋଟିଏ ହେଉଛି ଯାହାକି ନୂଆପଡ଼ା ଯେଉଁ କୁମନା ବନ ବିଭାଗ କହିବା ମାନେ ଯେ ସଫିସିଏଣ୍ଟ ନାହାନ୍ତି, ଅଫିସର ନାହାନ୍ତି, ଯାହାକି ସଫିସିଏଣ୍ଟ ଅଫିସର ନାହାନ୍ତି କି ଯେମିତି ଶିମିଳିପାଳରେ ଅତ୍ୟାଧୁନିକ ଜିନିଷ ଦିଆହେଉଛି ବା ଶିମିଳିପାଳର ଯେଉଁ ବନ କର୍ମଚାରୀ ଯେଉଁ ଅତ୍ୟାଧୁନିକ ଜିନିଷ ଦିଆହେଉଛି ବାଘ ଶିକାରୀଙ୍କୁ ଟାର୍ଗେଟ୍ କରିବା ପାଇଁ, ଶିକାରୀଙ୍କଠୁ ବଞ୍ଚିବା ପାଇଁ ବା ଶିକାରୀଙ୍କୁ କେମିତି ଧରିବା ପାଇଁ ଯେଉଁ ବ୍ୟବସ୍ଥା କରାହେଉଛି, ସେଇଭଳିଆ ବ୍ୟବସ୍ଥା ଏଠି ନାହିଁ। ଫାଷ୍ଟ କଥା ହେଲା, ତ ଏଠି ନିହାତି ଯଦି ଦେଖାଯାଏ ତାହେଲେ ଏଇ ଯେଉଁ ଘଞ୍ଚ ଜଙ୍ଗଲ ଅଛି ଆଉ ଏ ଏରିଆ ଭିତରେ ଯେଉଁ ବହୁତ ବନଜନ୍ତୁ ଅଛନ୍ତି, ତ ଏଙ୍କୁ ଯଦି ବଞ୍ଚିବା ପାଇଁ ଯଦି ସରକାର ଯଦି ଏଙ୍କୁ ବଞ୍ଚାଇବା ପାଇଁ ଚାହାନ୍ତି ବା ସରକାର ଯଦି ଶିକାରୀଙ୍କଠାରୁ ଏଙ୍କୁ ବଞ୍ଚାଇବା ପାଇଁ ଚାହେଁ, ତ ନିହାତି ଏଠି ବନ କର୍ମଚାରୀ ବି ଦେବାର ଅଛି। ତା ସହିତ ଅତ୍ୟାଧୁନିକ ଏବେ ଯେଉଁ ଅତ୍ୟାଧୁନିକ ଜିନିଷ ଆସୁଛି ବା ଗାଡ଼ି ପେଟ୍ରୋଲିଂ ପାଇଁ ଗାଡ଼ି ହେଉ ବା ପେଟ୍ରୋଲିଂ ପାଇଁ ଯେଉଁ ସରକାରଙ୍କ ସୁବିଧା ଯେଉଁ ଅଛି ବା ଅତ୍ୟାଧୁନିକ ଯେଉଁ ଜିନିଷ ସବୁ ଆସୁଛି ଏବେ ନୂଆ ନୂଆ ପଦ୍ଧତିର, ସେ ଜିନିଷ ଯଦି ଦିଆଯାଆନ୍ତା, ତାହେଲେ ହୁଏତ ବାଘ ଶିକାରରୁ ମଧ୍ୟ ବଞ୍ଚି ମୁକ୍ତ ହୁଅନ୍ତା ବା ଏଠି ଯେଉଁ ବନ୍ୟଜନ୍ତୁ ଶିକାରରୁ ମଧ୍ୟ ମୁକ୍ତ କରାଯାଆନ୍ତା। ଆଉ ତା ସହିତ କର୍ମଚାରୀ ମଧ୍ୟ ଅତି ଉତ୍ସାହ ହୋଇକରି ମଧ୍ୟ ସେମାନେ ନାଇଟ୍ ଡ୍ୟୁଟି ମଧ୍ୟ କରନ୍ତେ। ଆଉ ଗୋଟେ କଥା କୁହାହେଉଛି ଯେ ଆପଣମାନେ ଦେଖୁଥିବେ, ଆମ ଭିଜୁଆଲ୍ ଆମେ ଦେଖାଉଥିଲୁ ଯେ ପଥର ମଧ୍ୟ ବ୍ଲଡ଼, ସେ ପଥର ସେମାନେ କୁଟି କାଟିଛନ୍ତି, କାଟିକରି ସେ ପଥରରୁ କାଟିକରି ସେଠୁ ସେ ମାଂସକୁ ମାନେ ନିଜ ନିଜ ଭାଗ କରି ନେଇଛନ୍ତି। ଆଉ କାଲି ମଧ୍ୟ ବନ ବିଭାଗ ଟିମ୍ ମଧ୍ୟ ଆସିକରି ଏଠି ସିନ୍ କ୍ରିଏସନ୍ କରିଥିଲେ। ତାଙ୍କୁ ଦୁଇ ଜଣ ଯେଉଁ ମାରିଥିଲେ, ଯେଉଁ ଅଛନ୍ତି ଦୋଷୀ ଅଛନ୍ତି, ତାଙ୍କୁ ନେଇକି ଆସିକି ସିନ୍ କ୍ରିଏସନ୍ କରିଥିଲେ ବା ସେ ସବୁ କହିଥିଲେ କେମିତି ମାନେ ତାର କେଉଁଠୁ ରଖିଥିଲେ, ତାର କେମିତି ଧରିଲେ, ବାଘ କେମିତି ନେଇକି ମାରିଲେ, ବାଘ କେମିତି ତାକୁ ଜାଳିଲେ, କେମିତି ଭାଗ କଲେ, ସବୁ ବିଷୟ ତା ବିଷୟ ଅଭିଜ୍ଞ ମାନେ କହିଥିଲେ ମଧ୍ୟ। ଆଉ ଗୋଟେ ଆମେ କହି ରଖୁଛୁ ଯେ ନୂଆପଡ଼ା ଜିଲ୍ଲାରେ ଏଇଟା ପ୍ରଥମ ବାଘ ନୁହେଁ। ଏ ଆଗରୁ ମଧ୍ୟ ବାଘ ଶିକାର ମାନେ ବାଘ ଛାଲ ଜବତ କରାହେଇଥିଲା ସିନାପାଲି ରେଞ୍ଜରୁ କୁହନ୍ତୁ। କିନ୍ତୁ ଏଭଳିଆ ଦିନକୁ ଦିନ ଯଦି ବାଘ ଶିକାର ବଢ଼ିଯାଏ, ତାହେଲେ ହୁଏତ ବାଘ ସଂଖ୍ୟା ନୂଆପଡ଼ା ଜିଲ୍ଲାରେ କମି ମଧ୍ୟ ଯିବ। କିନ୍ତୁ ସରକାରଙ୍କ ପ୍ରତି, ସରକାର ନିହାତି ଏ ପ୍ରତି ଧ୍ୟାନ ଦେବା ଦରକାର ଆଉ ଯେଉଁ ଶିକାରୀମାନଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ଦରକାର। ଆଉ ତା ସହିତ ଆଉ ଗୋଟେ କଥା ଆମେ ଯାହା ଶୁଣିବା ପାଇଲୁ ଯେ ଏଠିକାର ଯିଏ ଅଛନ୍ତି, ଯେଉଁମାନେ ମାଂସ ଖାଇଲେ, ସେମାନେ ନିଜେ ସ୍ୱୀକାର କରୁଛନ୍ତି ଯେ ଇଏ ବାଘ ମାଂସ ଖାଇଲେ ଗୋଟେ ଔଷଧୀୟ ଥାଏ, ଯାହାକି ଦେହକୁ ଭଲ କରେ। ଏଇଟା ଏଇ ଯେଉଁ ଅଛି ଗୋଟେ ଅନ୍ଧବିଶ୍ୱାସ ଅଛି, ଏ ଅନ୍ଧବିଶ୍ୱାସ ନିହାତି ଆପଣଙ୍କର ଫରେଷ୍ଟ ଡିପାର୍ଟମେଣ୍ଟ ହେଉ କିମ୍ବା ଫରେଷ୍ଟ ଡିପାର୍ଟମେଣ୍ଟ ଅଧିକାରୀମାନେ ଆସିକି ଲୋକଙ୍କୁ ବୁଝାଇବା କଥା ବା ଲୋକଙ୍କୁ ବୁଝେଇ କରି ଏ ବିଷୟରେ ଅଭିଜ୍ଞତା କରିବା କଥା। ଏଇ ଯେଉଁ ଅନ୍ଧବିଶ୍ୱାସକୁ ମୁଣ୍ଡରୁ ଲୋକକୁ କାଢ଼ିବା କଥା। କାହିଁକିନା ସେମାନେ ଯେଉଁ ମାଂସ ଖାଉଛନ୍ତି, ସେ ଭାବୁଛନ୍ତି ଏ ମାଂସ ଖାଇଲେ ଆମର ଯେଉଁ ମେଡ଼ିସିନର କାମ କରେ ବା ମେଡ଼ିସିନ ଦେହକୁ ବହୁତ ଫୁର୍ତ୍ତି କରେ ବା ଦେହକୁ ବହୁତ କିଛି ଆରାମ ଦିଏ। କିନ୍ତୁ ଏଇ ଯେଉଁ ଅଛି ଅନ୍ଧବିଶ୍ୱାସ, ଏ ଅନ୍ଧବିଶ୍ୱାସ ନିହାତି ଫାଷ୍ଟ ଆସିକରି ପରିବେଶ ବନ ଫରେଷ୍ଟ ଡିପାର୍ଟମେଣ୍ଟର ଲୋକ ଆସିକରି ନିହାତି ଲୋକଙ୍କୁ ଆଗେ ସଚେତନ କରିବା କଥା ଯେ ବାଘ ମାଂସ ଖାଇଲେ ସେମିତି କିଛି ହୁଏନି, ବାଘ ଜନ୍ତୁ ବା ବାଘ ମାଂସ ଖାଇ ମାରିବା ବି ବହୁତ ଗୋଟେ ଅପରାଧ। ଏ ବିଷୟରେ ନିହାତି ଅଭିଜ୍ଞତା କରିବା ମାନେ ଜଣାଇବା କଥା। ଯେଉଁ ରହୁଛନ୍ତି ପାହାଡ଼ ଜଙ୍ଗଲ ପାଖାପାଖି ଲୋକ ଯେଉଁ ରହୁଛନ୍ତି, ଯେଉଁମାନେ ବିଶେଷ କିଛି ଜାଣିନାହାନ୍ତି ବା ଏସବୁ ବିଷୟ କିଛି ଜାଣିନାହାନ୍ତି, ତାଙ୍କୁ ନିହାତି ଏ ବିଷୟରେ ଜଣାଇବା କଥା। କିନ୍ତୁ ଫରେଷ୍ଟ ଅଧିକାରୀମାନେ ଏ ବିଷୟରେ କିଛି ଲୋକଙ୍କୁ ଜଣାଉନାହାନ୍ତି ଯେ ତାଙ୍କର ଗୋଟେ ପୁରୁଣା ରହିଆସିଛି ଯେ ଭାବନା ରହିଆସିଛି, ଏସବୁ ଜିନିଷ ଖାଇଲେ, ଏସବୁ ମାଂସ ଖାଇଲେ ଦେହ ଭଲ ହୁଏ ଆଉ ଦେହ ସୁରକ୍ଷିତ ରୁହେ ବା ବଡି ଚଳଚଞ୍ଚଳ ହୁଏ। କିନ୍ତୁ ଏଇ ଯେଉଁ ଅନ୍ଧବିଶ୍ୱାସକୁ ଆଗେ ହଟେଇବାର ଅଛି। ତାପରେ ଆଉ ଗୋଟେ କଥା ଆପଣ ଆଉ ଥରେ ଆମେ ରିପିଟ୍ କରି କହୁଛୁ ଯେ ନିହାତି ଯଦି ନୂଆପଡ଼ା ଜିଲ୍ଲାରେ ଦିନକୁ ଦିନ ବାଘ ସଂଖ୍ୟା ବଢ଼ି ମଧ୍ୟ ଚାଲୁଛି, ଆଉ ବଢ଼ି ଚାଲିବା ସହିତ ନିହାତି ଏଠିକାର ମାନେ ଶିକାରୀ ମଧ୍ୟ ତତ୍ପରତା ଦେଖାଉଛନ୍ତି। ଏ ଶିକାରକୁ ରୋକିବା ପାଇଁ ହେଲେ ବା ଶିକାରକୁ ବାଘମାନଙ୍କୁ ବଞ୍ଚାଇବା ପାଇଁ ହେଲେ ନିହାତି ବନ ବିଭାଗ କର୍ମଚାରୀଙ୍କୁ ସରକାରୀ ଥ୍ରୋରୁ ନିହାତି ଅତ୍ୟାଧୁନିକ ଜିନିଷ ସାହାଯ୍ୟ ଦରକାର। ଆଉ ତା ସହିତ ବନ କର୍ମଚାରୀ ଯେଉଁ ଅଛନ୍ତି, ଆହୁରି ମଧ୍ୟ ବନ କର୍ମଚାରୀ ଦେବା ନିହାତି ପୋଷ୍ଟିଂ ଦେବା କଥା। ଆଉ ତା ସହିତ ଏଇ ଯେଉଁ ଅଛନ୍ତି, ଯେଉଁ ଘଞ୍ଚ ଜଙ୍ଗଲ ଆପଣ ଦେଖୁଛନ୍ତି, ଘଞ୍ଚ ଜଙ୍ଗଲରେ ବହୁତ ଭାଲୁ ହଉ, ବାଘ ହଉ ବା ହରିଣ ହଉ ବା ସିଂହ ହଉ, ବହୁତ ଜାତିର ପଶୁ ରହୁଛନ୍ତି। ଏଙ୍କୁ ବଞ୍ଚାଇବା ପାଇଁ ହେଲେ ସରକାର ମଧ୍ୟ ଏଥିପାଇଁ ଧ୍ୟାନ ଦେବା ଦରକାର।